ୟୁଟ୍ୟୁବରେ ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ସବୁ ୟୁଟ୍ୟୁବରମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏଥର ନିଜ ନିଜ ଭାଷାରେ ଟିକେ ଶାଳୀନତା ରଖନ୍ତୁ, ନହେଲେ କେଉଁ ମୁହୂର୍ତ୍ତରେ ଭିତରେ ପଶିପାର ମାମୁଁ ଘରକୁ। ମୁଁ ଏ କଥା କାହିଁକି କହିଲି, ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ରୋଷ୍ଟିଂ ଭାଇମାନଙ୍କ ଉପରେ, ୟୁଟ୍ୟୁବରଙ୍କ ଉପରେ, ଯେଉଁମାନେ ସବୁ ୟୁଟ୍ୟୁବରଙ୍କ ନା, ଯେଉଁମାନେ ତାଙ୍କ ଭାଷାରେ ଶାଳୀନତା ରଖୁନାହାନ୍ତି ସେଇମାନଙ୍କ ଉପରେ, ଯେଉଁମାନେ ଖରାପ ଖରାପ ଭାଷା କହୁଛନ୍ତି। ମୁଁ ସେଇମାନଙ୍କୁ ଗୋଟାଏ କଥା କହିବି, ଯେଉଁମାନେ ସବୁବେଳେ ଖରାପ ଖରାପ ଭାଷାରେ ଭିଡ଼ିଓ କରୁଛନ୍ତି। ଯଦି ତୁମ ଭିଡ଼ିଓକୁ ତୁମ ଘରର ମା' ଦେଖୁଥିବେ, ସ୍ତ୍ରୀ ଦେଖୁଥିବେ, ଆଉ ଛୋଟ ଛୁଆ ଦେଖୁଥିବେ, ବାପା ଆମର ବ ବା ବି ବି ଯେଉଁ କହୁଛି, ମୋ ଭାଇ ବ ବା ବି ଯେଉଁ କହୁଛି, ସେ ସବୁ ଶିଖୁଥିବେ। ସିଏ ଯାଇ କହୁଥିବେ ମୋ ବାପା ଏମିତି କହୁଛି, ମୋ ଭାଇ ଏମିତି କହୁଛି, ସେ ସବୁ ଶିଖୁଥିବେ ନା। କାହିଁକିନା ସେଇମାନଙ୍କୁ ମୁଁ ଗୋଟାଏ ରିକ୍ୱେଷ୍ଟ କରୁଛି, ଭାଷାରେ ଟିକେ ଶାଳୀନତା ରଖନ୍ତୁ। ଏ ସମାଜ ଉପରେ ଯେତିକି ଇଫେକ୍ଟ ପଡ଼ୁଛି, ବେଶୀ ଇଫେକ୍ଟ ନିଜ ଘର ଉପରେ ବି ପଡ଼ିବ, ନିଜ ଛୁଆ ଉପରେ ପଡ଼ିବ, ନିଜ ସ୍ତ୍ରୀ ଉପରେ ପଡ଼ିବ। ମୁଁ ଜାଣିଛି ଖରାପ ଭାଷାରେ ଭିଡ଼ିଓ କଲେ ଅଧିକା ଲୋକ ଦେଖନ୍ତି, ଅଧିକା ଭ୍ୟୁଜ୍ ମିଳେ। ଠିକ୍ ଅଛି, ଯଦି କରୁଛ, ତୁମକୁ ଯଦି ଭଲ ଲାଗୁଛି କର। କାହିଁକିନା ଆମର ଥାନାର SP, lady SP କହିଛନ୍ତି, ଯେଉଁମାନେ ଏମିତି ଖରାପ ଖରାପ ଭାଷାରେ ଭିଡ଼ିଓ କରିବେ, ହାରାସମେଣ୍ଟ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ମୋ କଥା ଅବିଶ୍ୱାସ ହେଉଛି, ମୁଁ ମ୍ୟାଡ଼ାମଙ୍କର ଭିଡ଼ିଓଟି ଭିଜୁଆଲ୍ ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ।
ନମସ୍କାର, ACP Anjana Tudu, cyber crime police station, Bhubaneswar ୟୁପିଡ଼ିରୁ। ପ୍ରଥମ ତ ମୁଁ କହିବି, ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ହାରାସମେଣ୍ଟ ମେସେଜ କିମ୍ବା ଅବସିନ୍ ଭଲଗାରିଟି ଲାଇନ୍ରେ ଯେଉଁ ଯେ ଯାହାକୁ ଇଣ୍ଡଲ୍ଜ କରୁଛେ, ଅନ୍ୟମାନଙ୍କ ବିଷୟରେ ଆମେ କହୁଛେ, କାଇଣ୍ଡଲି ରିକ୍ୱେଷ୍ଟ କରୁଛେ, ଏଭଳି ମେସେଜେସ୍ ଦିଅନ୍ତୁ ନାହିଁ। ମେଣ୍ଟାଲ ଅଗନି ହେଉଛି, ଲୋକଙ୍କର ସୋସିଆଲ ଷ୍ଟେଟସ୍ ଲସ୍ ହେଉଛି ଆଉ ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ସୋସିଆଲ ମେସେଜ ଏବେର ସୋସିଆଲ ମିଡ଼ିଆରେ ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ନ ଜାଣି ଏଭଳି ଭୁଲ କାମ କରୁଛନ୍ତି, ଯେଉଁଟା କରନ୍ତୁ ନାହିଁ। ଆଜି ଆମ ପାଖରେ ମଧ୍ୟ ଏଭଳି ରିପୋର୍ଟ ଆସିଛି। ରେସ୍ପେକ୍ଟେଡ଼ ମନୋଜ ମିଶ୍ର ସାର୍ ଯିଏ ଅଛନ୍ତି, ସେ ବି ରିପୋର୍ଟ ନେଇକି ଆସିଛନ୍ତି। ଆଉ ଯେହେତୁ ଏ ଜିନିଷଟା ବହୁତ ହାଇଲାଇଟେଡ଼ ହେଇଛି, କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଖରାପ ଭାଷାରେ ଭଲଗର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗ ପାଇଁ, ଯେଉଁଟାକି ଭୁଲ। ତେଣୁକରି ଆଇନ ହିସାବରେ ଯାହା ହେବ, ଆମେ ଲିଗାଲ ଆକ୍ସନ୍ ନେବୁ।
Okay.
Thank you.
ମ୍ୟାଡ଼ାମଙ୍କର ଆମର ଦେଖିଲେ ଭିଡ଼ିଓ କ'ଣ କହୁଛନ୍ତି। ଏଥର ଭିଡ଼ିଓ ରୋଷ୍ଟିଂ କର, କିଛି ନାହିଁ, ରୋଷ୍ଟିଂ କର, କିନ୍ତୁ ଭାଷାରେ ଟିକେ ଶାଳୀନତା ରଖ। କାହିଁକିନା ଭାଷା ବହୁତ ହାର୍ଡ଼ ହେଇଯାଉଛି। ଛୋଟ ଛୁଆ ବି ମୋବାଇଲ ଦେଖୁଛନ୍ତି। ଆଉ ଛୋଟ ଛୁଆ, ବିଶେଷ କରି ମୁଁ ଛୋଟ ଛୁଆଙ୍କ କଥା କହୁଛି, ତାଙ୍କ ଉପରେ ପ୍ରଭାବ ପଡ଼ୁଛି। ଏ ଭାଷାଟା କ'ଣ କହୁଛ, ଯେଉଁ ବବା ବି ବି ଯେଉଁ କହିକି ଗାଳି କରୁଛ, ଛୋଟ ଛୁଆଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆମ ତମ ପିଲା ଉପରେ ପଡ଼ିବ, ନିଜେ ଯିଏ ଭିଡ଼ିଓ କରୁଛି ତାଙ୍କ ପିଲାପିଲି ଉପରେ ନିଶ୍ଚିନ୍ତ ତ ପଡ଼ିବ। କାହିଁକିନା ତାଙ୍କ ପିଲାପିଲି ବି ତାଙ୍କ ବାପାର ଭିଡ଼ିଓ ଦେଖୁଥିବ କି ଭାଇର ଭିଡ଼ିଓ ଦେଖୁଥିବ ନିଶ୍ଚିନ୍ତ। ତାପରେ ଆଉ ଗୋଟେ ମାନେ ମାଇନସ୍ ପଏଣ୍ଟ ହେଲା, ଭାଷା ଦେଉଛନ୍ତି ବୋଲି କିଛି ୟୁଟ୍ୟୁବର, କିଛି ମାନେ ଆମର ରିଲ୍ସ ଯେଉଁ କରୁଛନ୍ତି, ଟିକେ ସଂଯୋଗରେ ବି ଅଛନ୍ତି। କାହିଁକିନା ସେ ଜାଣୁଛନ୍ତି ୟୁଟ୍ୟୁବର ବାଲା ଆମକୁ ଏମିତି ମା ଭଉଣୀ ନେଇ ଶୋଚୁଛନ୍ତି। ତାଙ୍କର ବି ଦୋଷ, ସେ ଯେଉଁ ଭିଡ଼ିଓ କରୁଛନ୍ତି, ମାନେ ନଙ୍ଗୁଳି ହେଇକି ନାଚୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ବି ସେମିତି ଦରକାର। ଆମେ ଆଇନ ହିସାବରେ ଯିବା ଦରକାର। ମୋ ଉପରେ କିଛି ଆକ୍ସନ୍ ନିଆଯାଏ, ବହୁତ ଖରାପ କଥା ହେବ। ସବୁ ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଟିକେ ଭାଷାର ଶାଳୀନତା ରଖନ୍ତୁ। କାହିଁକିନା କେଉଁ ମୁହୂର୍ତ୍ତରେ ଆପଣଙ୍କ ଉପରେ ବି ଆକ୍ସନ୍ ନେଇପାରନ୍ତି ପୋଲିସ, ସାଇବର ଥାନାବାଲା ଆକ୍ସନ୍ ନେଇପାରନ୍ତି। ଭିଡ଼ିଓଟି ଦେଖିଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଜଣାଇଦେବି। ଯଦି ଭଲ ଲାଗିଲା ତ ଭଲ କଥା, ନ ଭଲ ଲାଗିଲା ରୋଷ୍ଟିଂ କରି ଶୋଧିପାର, କିଛି ଅସୁବିଧା ନାହିଁ। ଭଲ କଥା କହିଲେ ତ ଲୋକମାନେ ଶୋଧନ୍ତି। ରୋଷ୍ଟିଂ କରି ଶୋଧିପାରିବ, ମୁଁ ଅନୁମତି ଦେଉଛି। ଆଉ ଅନ୍ୟମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।